ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଖବର ଉପରେ। ନମ୍ବର 1, ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବଡ଼ ଖବର। ନୂଆ ବର୍ଷରେ ମିଳିବ ତିନି ଥର ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାକୁ ବର୍ତ୍ତମାନ କିଛି ବଡ଼ ଖବର ଆସିଛି। ନୂଆ ବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ଏନେଇକି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ସୋମବାର ଦିନ ଏମିତି କିଛି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏମିତି ବୟାନ ଦେଇଥିଲେ। ନୂଆ ବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ସୋମବାର ଏହା କହିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ନୂଆ ବର୍ଷରେ ମା ମାନେ ନୂଆ ଖବର ପାଇବେ। ନୂଆ ବର୍ଷରେ ମା ମାନଙ୍କୁ ସୁଭଦ୍ରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଭାତୀ କହିଛନ୍ତି ଯେ 2025 ମସିହାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ। ତାପରେ ପୁଣି ମାର୍ଚ୍ଚ 8 ତାରିଖରେ ପୁଣି ସେକେଣ୍ଡ ଫେଜ୍ ପଇସା ଖାତାକୁ ଯିବ। ଆଉ ତା ସହିତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଏକା ବେଳକେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ତାପରେ ସେମିତି ଆହୁରି ମଧ୍ୟ କହିଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପାଇବ ରାଜ୍ୟରେ ସମସ୍ତ ମହିଳା। ଏମିତି ଭାବେ ଏହି ବର୍ଷ ତିନି ଥର ପାଇବେ ସୁଭଦ୍ରା ଟଙ୍କା ହିତାଧିକାରୀମାନେ। ନମ୍ବର 2, ରାସନ କାର୍ଡରେ ମିଳିବ 1000 ଟଙ୍କା। କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାର ଫାଇଦା ନେଇପାରୁଛନ୍ତି ଦେଶବାସୀ। ଏବେ ମଧ୍ୟ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ଅସମର୍ଥ। ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ନିକଟରେ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି, କାରଣ ବର୍ତ୍ତମାନ ରାସନ କାର୍ଡଧାରୀମାନେ ସେମାନଙ୍କର ରାସନ କାର୍ଡରେ 1000 ଟଙ୍କା ପାଇବେ, ଯାହା ନୂତନ ବର୍ଷରୁ ସମସ୍ତ ରାସନ କାର୍ଡଧାରୀମାନଙ୍କୁ ସରକାର ଏହି ସୁବିଧା ଦେବା ଆରମ୍ଭ କରିବେ। ଅନ୍ୟପଟେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ ପ୍ରାୟତଃ 80 କୋଟି ରାସନ କାର୍ଡଧାରୀ ରହିଛନ୍ତି, ଯାହାକୁ ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ସରକାର ବର୍ତ୍ତମାନ ରାସନ କାର୍ଡର ବଣ୍ଟନ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଏ କାର୍ଡଧାରୀଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ତେବେ ଜାନୁଆରୀ 2025ରୁ ରାସନ ସହିତ ସରକାର କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। 5 କିଲୋ ମାଗଣା ରାସନ ସହିତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା ହେବ। ନମ୍ବର 3, 2025ର ପ୍ରଥମ ଦିନରେ ମିଳିଲା ମହଙ୍ଗାରୁ ଆଶ୍ୱସ୍ତି। ଶସ୍ତା ହେଇଗଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। 2025 ବର୍ଷର ପ୍ରଥମ ଦିନରେ ଲୋକଙ୍କ ପାଇଁ ଆସିଥିଲା ଖୁସି ଖବର। ଏଲପିଜି ଗ୍ୟାସ୍ ସିଲିଣ୍ଡର ଭରିବା 1 ଜାନୁଆରୀ 2025ରୁ ଶସ୍ତା ହୋଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମ ତାରିଖରୁ ଏଲପିଜି ସିଲିଣ୍ଡର ଦରରେ 14 ଟଙ୍କା 50 ପଇସା ହ୍ରାସ କରିଛି। ଦିଲ୍ଲୀରେ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ 1818 ଟଙ୍କା 50 ଟଙ୍କାରୁ ହ୍ରାସ ପାଇ 1804 ଟଙ୍କା ହୋଇଛି। ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ 19 କିଲୋ ଏଲପିଜି ସିଲିଣ୍ଡରର ଦାମ ସଂଶୋଧନ କରାଯାଇକି ନୂଆ ଦରର ଘୋଷଣା କରାଯାଇଥାଏ। ଏଥିସହିତ ନୂଆ ବର୍ଷରେ ଏହି କମ୍ପାନୀଗୁଡ଼ିକ ନିଜ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇକି 19 କିଲୋ ଏଲପିଜି ସିଲିଣ୍ଡରର ଦର ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲା। 1 ଜାନୁଆରୀ 2025 ଦିଲ୍ଲୀରେ 19 କିଲୋର ଏଲପିଜି ସିଲିଣ୍ଡର ଭରିବା ବର୍ତ୍ତମାନର 1804 ଟଙ୍କା ଦେବାକୁ ପଡ଼ିବ, ଯାହାକି ପୂର୍ବେ 1818 ଟଙ୍କା 50 ପଇସା ଦେବାକୁ ପଡୁଥିଲା। ନମ୍ବର 4, କୃଷକଙ୍କ ପାଇଁ ଆସିଛି ଖୁସି ଖବର, ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂତନ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଅନୁମୋଦନ କରିଛନ୍ତି। ଏହା ସହିତ ଚାଷୀଙ୍କୁ ଡିଏପି ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ ଏବଂ ସେମାନେ ସାର ଉପରେ ଅଧିକ ମଧ୍ୟ ସବସିଡି ପାଇବେ। ଡିଏପି ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ଦିଆଯାଇଥିବା ସବସିଡି ବ୍ୟତୀତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। 2025ର ପ୍ରଥମ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଡିଏପି ସାର ଉତ୍ପାଦନକାରୀଙ୍କୁ ଆରାମ ପ୍ରଦାନ କରିଛନ୍ତି। ଏହା ଅଧୀନରେ ସବସିଡି ବ୍ୟତୀତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଅନୁମୋଦନ ହୋଇଛି। ଏହି ନିଷ୍ପତ୍ତିଗୁଡ଼ିକର ଉଦ୍ଦେଶ୍ୟ ହେଉଛି କୃଷି ଉତ୍ପାଦନ ବୃଦ୍ଧି, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ଏବଂ ଅତ୍ୟାବଶ୍ୟକ ସାର ପାଇଁ ସୁଲଭ ସୁବିଧା ଯୋଗାଇବା।
କେନ୍ଦ୍ର କ୍ୟାବିନେଟ୍ର ଆଉ ଏକ ନିଷ୍ପତ୍ତି ମଧ୍ୟ ଆସିଛି, ଯେଉଁଥିରେ କୃଷକମାନଙ୍କ ପାଇଁ ବୀମା ଯୋଜନାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଫସଲ ବୀମା ଯୋଜନାକୁ ସରଳ କରିବାକୁ ଏହାର ନିୟମ ଏବଂ ନିୟମାବଳୀରେ ସଂଶୋଧନ କରାଯିବ ଏବଂ ଏହା ସହିତ ଫସଲ ଶସ୍ତା ଦରରେ ଏବଂ ସହଜ ନିୟମ ଅନୁଯାୟୀ ବୀମାଭୁକ୍ତ ହେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 5, ଖୁସି ଖବର, କମିଲା ସୁନା ଦର। ଆଜି ହେଉଛି ବର୍ଷର ଦ୍ୱିତୀୟ ଦିନ। ଜାନୁଆରୀ 2 ତାରିଖ ବା ବର୍ଷର ଦ୍ୱିତୀୟ ଦିନରେ ଗତକାଲି ଅପେକ୍ଷା ସୁନାର ଦର ଆଜି ଟିକେ କମିଛି। ବିବାହ ଋତୁରେ ଏହା ସେମାନଙ୍କ ପାଇଁ ଅତ୍ୟଧିକ ଖୁସି ଖବର, ଯେଉଁମାନେ ଏହାକୁ କିଣିବାକୁ ଯାଉଛନ୍ତି, କାରଣ ସୁନା ଦରର ଏବେ ନୂଆ ବର୍ଷ ପାଇଁ କମିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,090 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 77,550 ଟଙ୍କା ରହିଛି। ସେପରି ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନାର ଦର 71,090 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 77,550 ଟଙ୍କା ରହିଛି। ଦେଶରେ ସୁନା ଓ ରୂପାର ଦାମରେ ଆଜି ପରିବର୍ତ୍ତନ ଆସିଛି। ଲଗାତାର ଭାବେ 2 ସପ୍ତାହ ସୁନା ଦର କମିବା ପରେ ଆଜି ସୁନା ଦରରେ ଆସିଛି ବଡ଼ ପରିବର୍ତ୍ତନ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 6, ନୂଆ ବର୍ଷରେ କୃଷକଙ୍କ ପାଇଁ ଆଣିଛି ଗୋଟେ ଉପହାର। ଡିଏପି ସାର ଉପରେ ମେଟ୍ରିକ୍ ଟନ୍ ପିଛା 3500 ଟଙ୍କାର ସବସିଡିକୁ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଡାଇ ଆମୋନିୟମ ଫସଫେଟ୍ ସାର ଉପରେ ସବସିଡି ଯୋଗାଇ ଦେବା ଲାଗି ଏକକାଳୀନ ସ୍ୱତନ୍ତ୍ର ପ୍ୟାକେଜକୁ ସମ୍ପ୍ରସାରଣ କରିଛନ୍ତି। ଏନ୍ବିଏସ୍ସି ସବସିଡି ଅତିରିକ୍ତ ଡିଏପି ଉପରେ ମେଟ୍ରିକ୍ ଟନ୍ ପିଛା 3500 ଟଙ୍କାର ସବସିଡି ଯୋଗାଇ ଦିଆଯିବ ଏବଂ କ୍ୟାବିନେଟ୍ର ଏହି ନିଷ୍ପତ୍ତି 1 ଜାନୁଆରୀ 2025 ଠାରୁ ଅନ୍ୟ ଦେଶ ପର୍ଯ୍ୟନ୍ତ ଲାଗୁ ହେବ। ସାର ବିଭାଗର ଏ ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଚାଷୀମାନଙ୍କୁ ସୁଲଭ ଦରରେ ନିରନ୍ତର ଭାବେ ଡିଏପି ସାର ଉପଲବ୍ଧ ହୋଇପାରିବ। କୃଷକମାନଙ୍କୁ ରିହାତି, ସୁଲଭ ଏବଂ ଯୁକ୍ତିସଙ୍ଗତ ମୂଲ୍ୟରେ ଡିଏପିର ଉପଲବ୍ଧତା ସୁନିଶ୍ଚିତ କରାଯିବ। କୃଷକମାନଙ୍କୁ ସୁଲଭ ମୂଲ୍ୟରେ ଡିଏପି ସାରର ସୁଗମ ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ଅନୁମୋଦିତ ଏନ୍ବିଏସ୍ ସବସିଡି ବ୍ୟତୀତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଡିଏପି ଉପରେ ସ୍ୱତନ୍ତ୍ର ପ୍ୟାକେଜ ଆକାରରେ ମେଟ୍ରିକ୍ ଟନ୍ ପିଛା 3500 ଟଙ୍କା ପ୍ରଦାନ କରାଯିବ। ନମ୍ବର 7, 2,22,000 କୋଟି ପୁଞ୍ଜି, ସବୁ ଜିଲ୍ଲାକୁ ପ୍ରାଧାନ୍ୟ। 24 ବର୍ଷର ବିଜୁ ଜନତା ଦଳ ଶାସନର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଏହାର 6 ମାସର ଯାତ୍ରା ପୂରଣ କରିଛି। ଏହି ସମୟ ଖଣ୍ଡ ଭିତରେ ଶିଳ୍ପାୟନକୁ ନେଇକି ସରକାର କରିଥିବା ଉତ୍ସାହଜନକ ଉଦ୍ୟମ ରାଜ୍ୟକୁ ଆସିଥିବା ପୁଞ୍ଜି ନିବେଶ ପ୍ରସ୍ତାବରେ ପ୍ରତିଫଳିତ ହୋଇଛି। ଗତ 6 ମାସ ମଧ୍ୟରେ ରାଜ୍ୟରେ ପୁଞ୍ଜିନିବେଶ ଲାଗି 2,22,147 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ସେ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ହେଲେ ରାଜ୍ୟରେ 1,49,197,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସ୍ୱପ୍ନ ଦେଖାଇଛନ୍ତି ସରକାର। ରାଜ୍ୟ ସ୍ତରରେ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ, ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏବଂ ଶକ୍ତି ବିଭାଗର ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ନମ୍ବର 8, 25ରେ ରେଲୱେ ଦେବ ପାଞ୍ଚ ଗିଫ୍ଟ। ଭାରତୀୟ ରେଲୱେ ବିଶ୍ୱର ସର୍ବାଧିକ ଲୋକ ଯାତ୍ରା କରୁଥିବା ସଂସ୍ଥା। ଦୈନନ୍ଦିନ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକେ ଟ୍ରେନରେ ଯାତ୍ରା କରନ୍ତି। କିନ୍ତୁ ଅନେକ ସମୟରେ ଟ୍ରେନ୍ ଠିକ୍ ସମୟରେ ନ ଆସିବା, ଅପରିଷ୍କାର ରହୁଥିବା, ଖାଦ୍ୟର ମାନ ଠିକ୍ ନଥିବା ପରି ଅନେକ ଅଭିଯୋଗ ସାମ୍ନାକୁ ଆସେ। ହେଲେ ନୂଆ ବର୍ଷରୁ ଭାରତ ରେଲୱେ ଯାତ୍ରୀଙ୍କ ଲାଗି ନୂଆ ପାଞ୍ଚଟି ଗିଫ୍ଟ ନେଇକି ଆସୁଛି। ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି କାଶ୍ମୀର। କାଶ୍ମୀରକୁ ଯିବାକୁ ସମସ୍ତଙ୍କର ସ୍ୱପ୍ନ ଥାଏ, କିନ୍ତୁ ଗମନାଗମନର ବ୍ୟବସ୍ଥା ଠିକ୍ରେ ନଥିବାରୁ ପ୍ଲେନ୍ରେ ସମସ୍ତ ଯାତ୍ରୀ ଯାଇପାରେ ନାହାନ୍ତି। ଏଛଡ଼ା ପ୍ରତି ରାଜ୍ୟରୁ କାଶ୍ମୀରକୁ ଯାତ୍ରା କରିବାକୁ ଟ୍ରେନ୍ର ବ୍ୟବସ୍ଥା ବି ନାହିଁ। ହେଲେ ଏ ବର୍ଷ କେନ୍ଦ୍ର ସରକାର କାଶ୍ମୀରକୁ ଦେଶର ପ୍ରତି ସହର ସହ ଟ୍ରେନ୍କୁ ଯୋଡ଼ିବାକୁ ବ୍ୟବସ୍ଥା କରିବାକୁ ଯାଉଛନ୍ତି। କୁହାଯାଉଛି ଯେ କାଶ୍ମୀରର କଟରା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଶୀତ ଦିନରେ କାଶ୍ମୀରର ସ୍ୱାଭାବିକ ତାପମାତ୍ରା ମାଇନସରେ ରହୁଛି, ତେଣୁ ସାଧାରଣ ଟ୍ରେନ୍ ଅପେକ୍ଷା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଲାଇବାକୁ ରେଳ ବିଭାଗ ଚିନ୍ତା କରୁଛି। ଏହାରି ଭିତରେ 97.34 କିଲୋମିଟର ଟନେଲ ମଧ୍ୟ ତିଆରି ହୋଇସାରିଛି। ନମ୍ବର 9, 15 ସୁଦ୍ଧା ସରିବ ଇ କେୱାଇସି। କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ ଇ କେୱାଇସି। ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇକି ଇ କେୱାଇସି କରାଉଛନ୍ତି।
ଅନ୍ୟପଟେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କର ଇ କେୱାଇସି ପାଇଁ ବାହାର ରାଜ୍ୟକୁ ସରକାରୀ ଅଧିକାରୀ ଯିବେ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିକଟରେ ଗୋଆରେ ଥିବା କିଛି ଲୋକଙ୍କର ଇ କେୱାଇସି କରାଯାଇଥିବା ସୂଚନା ଦିଆଯାଇଛି। ମନ୍ତ୍ରୀ ତଥ୍ୟ ଦେଇ କହିଛନ୍ତି ଯେ ସମସ୍ତଙ୍କର ଇ କେୱାଇସି କରିବେ ସରକାର। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 85% ଇ କେୱାଇସି ସରିଲାଣି। ବାକି ଆସନ୍ତା 15 ତାରିଖ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 10, ପୁରୀରେ ଭକ୍ତଙ୍କ ଗଳିଲା ଏଆଇ। ଚଳିତ ଥର ରେକର୍ଡ ଭାଙ୍ଗିଛି ଶ୍ରଦ୍ଧାଳୁଙ୍କର ସଂଖ୍ୟା। ଗତକାଲି ନୂଆବର୍ଷ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ଗତକାଲି କାଳିଆ ଦର୍ଶନ ପାଇଁ ପୁରୀରେ ଲମ୍ବା ଲାଇନ୍ ଲଗାଇଥିଲେ। ଏହି ଭିଡ଼କୁ ଦୃଷ୍ଟିରେ ରଖାଯାଇକି ପୁରୀ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। 60 ପ୍ଲାଟୁନ୍ ପୋଲିସକୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ତେବେ ଦିନ 1ଟା ସୁଦ୍ଧା 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ ସାରିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ନଜରରେ ଶ୍ରଦ୍ଧାଳୁ ରହିଛନ୍ତି। ଚଳିତ ଥର ରେକର୍ଡ ଭାଙ୍ଗିଛି ଶ୍ରଦ୍ଧାଳୁଙ୍କର ସଂଖ୍ୟା। ଏନେଇକି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ନୂଆବର୍ଷ ପାଇଁ ରାତି ସାରା ଚାଲିଥିଲା ମହାପ୍ରଭୁଙ୍କର ଦର୍ଶନ। ଭିଡ଼ ପାଇଁ ସିଂହଦ୍ୱାର ଦେଇକି ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇକି ପ୍ରସ୍ଥାନ ବ୍ୟବସ୍ଥା ମଧ୍ୟ ଜାରି ରହିଥିଲା। ନମ୍ବର 11, ଆଜି ରାଜ୍ୟରେ ଗଡ଼ିବ ଡବଲ ଡେକର ବସ୍। ଆଜି ଆସି ପହଞ୍ଚିବ ଏହି ବହୁ ପ୍ରତୀକ୍ଷିତ ବସ୍। ବର୍ତ୍ତମାନ ପାଇଁ ଚାରୋଟି ବସ୍ ରାଜ୍ୟରେ ଗଡ଼ିବା ନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟକୁ ଆସୁଥିବା ଡବଲ ଡେକର ବସ୍ ଭିତରୁ ପ୍ରାରମ୍ଭରେ ଦୁଇଟି ଆସିବ ଏବଂ ତାପରେ ଆଉ ଦୁଇଟି ଆସିବ। ଏହି ବସ୍ ଏବେ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଆଜି ମନ୍ତ୍ରୀ କହିଥିଲେ କି ଦୁଇଟି ଡବଲ ଡେକର ବସ୍ ଆଜି ଆସିକି ରାଜ୍ୟରେ ପହଞ୍ଚିବ। ତାଙ୍କୁ ପ୍ରବାସୀଙ୍କ ଯାତାୟାତ ପାଇଁ ବର୍ତ୍ତମାନ ବ୍ୟବହାର କରାଯିବ। ପ୍ରବାସୀ ଭାରତୀୟ ଦିବସ ପରେ ଏହି ବସ୍ ଗୁଡ଼ିକୁ ସାଧାରଣ ଲୋକଙ୍କର ବ୍ୟବହାର ପାଇଁ ଉତ୍ସର୍ଗ କରାଯିବ। ଆମ ଦେଶରେ ଯେଉଁ ଏନ୍ଆର୍ଆଇ ମାନେ ବାହାରେ ରୁହନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଷ ଡାକିଥାନ୍ତି। ଏଥର ପ୍ରବାସୀ ଦିବସ ଭୁବନେଶ୍ୱରରେ ଆୟୋଜିତ ହେବ। ନୂଆ ବର୍ଷ ନୂଆ ଉଦ୍ଦୀପନା ହେବ। ପ୍ରବାସୀ ଭାରତୀୟଙ୍କୁ ଅତିଥି ଦେବ ଭାବେ ସ୍ୱାଗତ କରିବେ ଓଡ଼ିଶାବାସୀ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବା ନେଇକି ଆଶା ମଧ୍ୟ କରାଯାଉଛି। ନମ୍ବର 12, ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗରେ ବଦଳିଲେ 20 ଓଏଏସ୍। ଓଡ଼ିଶା ସରକାରଙ୍କର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ନିର୍ଦ୍ଦେଶାକ୍ରମେ ରାଜ୍ୟରେ 20 ଜଣ ଓଏଏସ୍କୁ ବଦଳି କରାଯାଇଛି। ନୂତନ ବର୍ଷ ଆରମ୍ଭରେ ଏହାକୁ ଲାଗୁ କରାଯାଇଛି। ବିଭାଗର ଚିଠି ଅନୁଯାୟୀ ଯାଜପୁର ବିଡିଓ ବିକ୍ରମ କିଶୋର ପରିଡ଼ାଙ୍କୁ ନୀଳଗିରି, ବଣେଇ ସବ୍ କଲେକ୍ଟର ଶୋଭନ ଶ୍ରୀତମ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରକୁ ବଦଳି କରାଯାଇଛି। ସେମିତି ଯାଜପୁରର ଡେପୁଟି କଲେକ୍ଟର ରଶ୍ମିରଞ୍ଜନ ମଲ୍ଲିକଙ୍କୁ ଭଦ୍ରକ, ତା ସହିତ ରାୟଗଡ଼ା ଡେପୁଟି କଲେକ୍ଟର ଚିନ୍ମୟ ମହାନନ୍ଦଙ୍କୁ ସୋନପୁର ଉଲଣ୍ଡା ବ୍ଲକକୁ କରାଯାଇଛି। ସେମିତି ଜଗତସିଂହପୁର ବା ତହସିଲଦାର ଆଲୋକ କୁମାର ସେଠୀଙ୍କୁ କେନ୍ଦ୍ରାପଡ଼ା ଗରଦପୁରକୁ ବଦଳି କରାଯାଇଛି। ଏମିତି ପାଖାପାଖି 20 ଜଣ ଓଏଏସ୍କୁ ବଦଳି କରାଯାଇଛି।